କାଲି ମାନ୍ୟବର ପ୍ରଧାନମନ୍ତ୍ରୀ ସକାଳେ 6:30ରୁ 7ଟା ଭିତରେ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ତାଙ୍କର ଯାତ୍ରାର କାର୍ଯ୍ୟକ୍ରମ ଅଛି। ପୁରୀ ହେଲିପ୍ୟାଡ଼ରେ ପହଞ୍ଚି ପୁରୀ ହେଲିପ୍ୟାଡ଼ରେ ଡାଇରେକ୍ଟ ଶ୍ରୀ ଶ୍ରୀ ଜଗନ୍ନାଥ ଟେମ୍ପଲ ପର୍ଯ୍ୟନ୍ତ ତାଙ୍କର ଗସ୍ତ ଅଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଗନ୍ନାଥ ଟେମ୍ପଲରେ ଶ୍ରୀମନ୍ଦିରରେ ପୂଜା ଅର୍ଚ୍ଚନା ଏବଂ ଦର୍ଶନ ପରେ ଶ୍ରୀମନ୍ଦିରରୁ ମଞ୍ଜିକୋଟ ଛକ ପାଖରୁ ମେଡ଼ିକାଲ ଛକ ପର୍ଯ୍ୟନ୍ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଗୋଟେ ରୋଡ ଶୋର କାର୍ଯ୍ୟକ୍ରମ ଅଛି। ତାପରେ ମାନ୍ୟବର ପ୍ରଧାନମନ୍ତ୍ରୀ ପୁରୀ ହେଲିପ୍ୟାଡ୍ ପୁଣି ସେ ତାଙ୍କର ନେକ୍ସଟ ଗନ୍ତବ୍ୟ ସ୍ଥଳକୁ ପ୍ରତ୍ୟାବର୍ତ୍ତନ କରିବେ। ତ ବେସିକାଲି ଏଇଟା ସକାଳେ ପ୍ରଥମେ ହେଲିପ୍ୟାଡ଼ରେ ଓହ୍ଲେଇ ଡାଇରେକ୍ଟଲି ଶ୍ରୀମନ୍ଦିରକୁ ଆସିବେ। ଶ୍ରୀମନ୍ଦିରରେ ଦର୍ଶନ ଏବଂ ପୂଜା ଅର୍ଚ୍ଚନା ପରେ ଗୋଟେ ରୋଡ ଶୋ କରିବେ ଏବଂ ସେ ପ୍ରତ୍ୟାବର୍ତ୍ତନ କରିବେ। ଏହି ସଂକ୍ରାନ୍ତରେ ଆମର ଯେଉଁ ସବୁ ଗାଇଡ଼ଲାଇନ୍ସ ଅଛି ଏବଂ ଆପଣ ଜାଣିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥାର ପ୍ରାବଧାନ ଅଛି। ସେଇ ଅନୁଯାୟୀ ଆମେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛୁ। ଏହି ସୁରକ୍ଷା ବ୍ୟବସ୍ଥାରେ ସମୁଦାୟ 3 ଜଣ SP commandant ର୍ୟାଙ୍କର ଅଫିସର ନିୟୋଜିତ ହେଇଛନ୍ତି, 8 ଜଣ ଆଡ଼ିସନାଲ SP ବା DC, deputy commandant ର୍ୟାଙ୍କର ଅଫିସର ନିୟୋଜିତ ହେଇଛନ୍ତି। ତତ୍ସଙ୍ଗେ ସଙ୍ଗେ 22 ଜଣ DSP ର୍ୟାଙ୍କର ଅଫିସର ନିୟୋଜିତ ହେଇଛନ୍ତି, 42 ଜଣ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ନିୟୋଜିତ ହେଇଛନ୍ତି, 109 ଜଣ ସବ୍ ଇନ୍ସପେକ୍ଟର ଆଣ୍ଡ ASI ର୍ୟାଙ୍କର ଅଫିସର ନିୟୋଜିତ ହେଇଛନ୍ତି, 34 ଜଣ ହାବିଲଦାର, 202 ଜଣ କନଷ୍ଟେବଲ, ଟ୍ରାଫିକ ହାବିଲଦାର, APR, 250 ଜଣ ହୋମଗାର୍ଡ ଏବଂ ସମୁଦାୟ ମିଶି ଆମେ 63 ପ୍ଲାଟୁନ୍, 60ରୁ ଉର୍ଦ୍ଧ୍ୱ ପୋଲିସ ପ୍ଲାଟୁନ୍ର ଆରେଞ୍ଜମେଣ୍ଟ କରିଛୁ। ଆରେଞ୍ଜମେଣ୍ଟ ସଂକ୍ରାନ୍ତରେ ଯଦି ଆମେ କହିବା, ତାହେଲେ ପ୍ରଥମେ ହେଲିପ୍ୟାଡ଼ର ଗୋଟେ ସ୍ୱତନ୍ତ୍ର ପୋଲିସ ଆରେଞ୍ଜମେଣ୍ଟ କରାହେଇଛି ଏଜ୍ ପର୍ ଦି ରୁଲ୍ସ। ତାପରେ ପୁରୀ ହେଲିପ୍ୟାଡ଼ରୁ ଯେଉଁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗସ୍ତ ଅଛି, ସେଥିପାଇଁ ରୁଟ୍ ଲାଇନିଂର ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାହେଇଛି, ଟ୍ରାଫିକ୍ର ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାହେଇଛି। ତାପରେ ପୂଜା ଅର୍ଚ୍ଚନା ପରେ, ମହାପ୍ରଭୁଙ୍କୁ ଦର୍ଶନ ପରେ ଯେତେବେଳେ ରୋଡ୍ ଶୋ ହେବ, ସେ ରୋଡ୍ ଶୋ ପାଇଁ ମଧ୍ୟ ବଡ଼ଦାଣ୍ଡରେ ଗ୍ରାଣ୍ଡ ରୋଡ଼ରେ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛୁ। ତତ୍ସଙ୍ଗେ ସଙ୍ଗେ ଯେହେତୁ ଜନସମାଗମର ଆମେ ଏଷ୍ଟିମେଟ୍ କରୁଛୁ, ବହୁଳ ମାତ୍ରାରେ ଲୋକଙ୍କ ଜନସମାଗମର ଆମେ ଯେହେତୁ ଏଷ୍ଟିମେଟ୍ କରୁଛୁ, ସେଥିପାଇଁ ଆମର ଡିଟେଲ ଗୋଟେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାହେଇଛି ଏବଂ ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ମଧ୍ୟ କରାହେଇଛି। ମୁଖ୍ୟତଃ ଆପଣମାନଙ୍କ ଜରିଆରେ ଆମେ ଟ୍ରାଫିକ୍ ରେଗୁଲେସନ୍ସ ଉପରେ ଲୋକଙ୍କ ଅବଗତି ପାଇଁ ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ। ଯେଉଁ ସବୁ ବସେସ୍ ଗୁଡ଼ାକ ଭୁବନେଶ୍ୱର ସାଇଡ଼ରୁ ଆସୁଛି ପୁରୀକୁ, ପୁରୀ ମ୍ୟୁନିସିପାଲିଟି ବସଷ୍ଟାଣ୍ଡ ଭାୟା ନବକଳେବର ରୋଡ଼ ଦେଇକରି ସେଇ ଏକ୍ଜିଟ୍ ରୁଟ୍ରେ ସେମାନେ ଯିବେ। ରେଗୁଲାର ବସେସ୍ ଯେଉଁ କୋଣାର୍କ ସାଇଡ଼ରୁ ଆସୁଛି, ସେମାନେ ବି municipality bus stand via grid station ଏବଂ ବାଲିଘାଟ ଛକ ଦେଇକରି ଯିବେ। ଯେଉଁ ସବୁ ରାଜନୈତିକ ଦଳରୁ ଯେଉଁ ସବୁ ସପୋର୍ଟର୍ସ ଆସିବେ କୋଣାର୍କ ସାଇଡ଼ରୁ, ତାଙ୍କ ପାଇଁ ଗୋଦାମ ଗ୍ରାଉଣ୍ଡରେ ଆମେ ପାର୍କିଂର ବ୍ୟବସ୍ଥା କରିଛୁ ଗ୍ରିଡ୍ ଷ୍ଟେସନ ଛକ ହେଇକିରି। ବ୍ରହ୍ମଗିରି ସାଇଡ଼ରୁ ଯେଉଁ ସବୁ ଗାଡ଼ି ଗୁଡ଼ାକ ଆସିବ, ତାକୁ ସମଙ୍ଗ ପାର୍କିଂ ପ୍ଲେସ୍ରେ ଆମେ ପାର୍କିଂ କରିବୁ। ଟୁରିଷ୍ଟ ବସେସ୍ ଯେଉଁ ସବୁ ଭୁବନେଶ୍ୱରରୁ ଆସୁଛନ୍ତି, ସେ ଟୁରିଷ୍ଟ ବସେସ୍ ଗୁଡ଼ାକ ସମଙ୍ଗ ପାର୍କିଂରେ କିଛି ଟୁରିଷ୍ଟ ବସେସ୍କୁ ରଖାଯିବ, ଯେଉଁ ମାଳତୀ ପାଟପୁର ଯଦି ର କ୍ୟାପାସିଟି ଦେଖିକିରି। ତତ୍ସଙ୍ଗେ ସଙ୍ଗେ ସମସ୍ତ ଫୋର୍ ହ୍ୱିଲର ଆଉ ଟୁ ହ୍ୱିଲର ଯେତେ ସବୁ ଭୁବନେଶ୍ୱର ପଟରୁ ଆସୁଛି, ଆମେ ଦୁଇଟି ପାର୍କିଂ, ଯେଉଁ ଆମର ଏକ୍ଜିଷ୍ଟିଂ ପାର୍କିଂ ଅଛି, ଜେଲ୍ ରୋଡ଼ ପାର୍କିଂ ଏବଂ ଜଗନ୍ନାଥ ବଲ୍ଲଭ, ତାକୁ ଆମେ ତାଙ୍କର କ୍ୟାପାସିଟିରେ ଫିଲ୍ଅପ୍ କରିବୁ। ଏଇ ଦୁଇଟି ପାର୍କିଂ ଏକ୍ଜଷ୍ଟ ହେଲା ପରେ, ଫିଲ୍ଅପ୍ ହେଲା ପରେ ଆଉ ବାକି ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲରକୁ ଆମେ ଅନ୍ୟତ୍ର ପାର୍କିଂକୁ ଡାଇଭର୍ଟ କରିବୁ। ଆପଣ ଗ୍ରାଣ୍ଡ ରୋଡ଼ରେ ଯେଉଁଠି ରୋଡ଼ ଶୋ ହେବ, ସେଠି ଉଭୟ ପାର୍ଶ୍ୱରେ ବ୍ୟାରିକେଡ଼ିଂ ହେଇଛି। ଯେଉଁ ସବୁ ଲୋକମାନେ ବ୍ୟାରିକେଡ଼ର ଦୁଇ ପାର୍ଶ୍ୱରେ ରହିବେ ଏବଂ ବ୍ୟାରିକେଡ଼ରେ ରୋଡ଼ ଶୋଟା ଅନୁଷ୍ଠିତ କରାଯିବ। ଏବଂ ଏଣ୍ଟାୟାର ରୁଟ୍କୁ ଆମେ ସେକ୍ଟର ୱାଇଜ୍ ଡିଭାଇଡ଼ କରିଛୁ। ସେ ସେକ୍ଟରରେ ଉପଯୁକ୍ତ ପୋଲିସ ଫୋର୍ସ ଏବଂ ସୁପରଭାଇଜରୀ ଅଫିସର୍ସ ମୁତୟନ କରାଯାଇଛି।
କେତେଟା ସେକ୍ଟର ସାର୍?
ତତ୍ ସଙ୍ଗେ ସଙ୍ଗେ ମାନ୍ୟବର ପ୍ରଧାନମନ୍ତ୍ରୀ।
ଯେଉଁ ସ୍ୱତନ୍ତ୍ର କାରକେଡ୍ ବ୍ୟବସ୍ଥା କରାହେଇଛି, ସେଇ କାରକେଡ୍ ବ୍ୟବସ୍ଥା ଯେଉଁ ସ୍ୱତନ୍ତ୍ର ସୁରକ୍ଷା ବଳ ଅଛନ୍ତି SPG, ତାଙ୍କର ଦିଶା ନିର୍ଦ୍ଦେଶରେ, ତାଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଏନସିଓର କରିଛୁ।